କୋରାପୁଟ ଜିଲ୍ଲାରେ ଟ୍ୟାଲେଣ୍ଟର ଅଭାବ ନାହିଁ, ଅଭାବ ରହିଛି ପ୍ରୋତ୍ସାହନର। ଆମେ ଏମିତି ଏକ ଯୁବକ କଥା କହୁଛୁ ଯିଏକି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରର ଏକ ଦୁର୍ଗମ ଗାଁରେ ଜନ୍ମିତ ଟୁକୁନା ତୁରୁକୁ।
ଭିନ୍ନ ଭିନ୍ନ ଷ୍ଟାଇଲରେ ଡିପ୍ସ, ଗୋଟିଏ ମିନିଟ୍ରେ 94 ପୁଷଅପ୍। ଏସିଆ ବୁକ୍ ଅଫ୍ ରେକର୍ଡରେ ମିଳିଛି ସ୍ଥାନ। ଗିନିଜ୍ ବୁକ୍ ଅଫ୍ ରେକର୍ଡ ପାଇଁ ଲକ୍ଷ୍ୟ। ବିଭିନ୍ନ ପ୍ରକାର ପୁଷଅପ୍, କେତେବେଳେ ଆଙ୍ଗୁଳିରେ ତ କେତେବେଳେ ମୁଷ୍ଟିରେ। ଗୋଟିଏ ମିନିଟ୍ରେ 94ରୁ 110ଟି ପୁଷଅପ୍ ମାରି ଚର୍ଚ୍ଚାରେ କୋରାପୁଟ ଯୁବକ ଟୁକୁନା ତୁରନା। ଲକ୍ଷ୍ମୀପୁରର ଏହି ଯୁବକ ଡିପ୍ସ ମାରି ଆନ୍ତର୍ଜାତୀୟ ସଫଳତା ମଧ୍ୟ ହାସଲ କରିଛନ୍ତି। ବ୍ରାଭୋ ଇଣ୍ଟରନ୍ୟାସନାଲ ଓ ଏସିଆନ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଆଗକୁ ଗିନିଜ୍ ବୁକ୍ ଅଫ୍ ରେକର୍ଡ ପାଇଁ ଲକ୍ଷ୍ୟ ରଖିଛନ୍ତି।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ 75 ପୁଷଅପ୍ କରିଥିଲି, କିନ୍ତୁ କିଛି ଇକୋନୋମିକାଲି ପ୍ରୋବ୍ଲେମ୍ ହେଲାରୁ ତାହିଁରେ ମୁଁ ଡିସ୍କ୍ୱାଲିଫାଏ ହେଇଯାଇଥିଲି, ବୁଝିଲେ।
ତାପରେ କୋଉଟା?
ତାପରେ ମୋର 61 ନକଲ ପୁଷଅପ୍ ଥିଲା, ନକଲ ଡିକ୍ଲାଇନ୍ ନକଲ ପୁଷଅପ୍ ଥିଲା। ତାହିଁରେ Bravo International Book of World ରେକର୍ଡ଼ରେ ସାର୍ଟିଫିକେଟ୍ ପାଇଥିଲି। ଷ୍ଟାର୍ଟ କରିବା ମାନେ ମୋ ଘରେ ହିଁ ପ୍ରାକ୍ଟିସ୍ ସବୁବେଳେ। ମୁଁ ସାନବେଳରୁ ଘରେ ପ୍ରାକ୍ଟିସ୍ କରେ ଆଉ ଘର ଲୋକ ସମସ୍ତେ ସପୋର୍ଟ କରନ୍ତି ମୋତେ। ଆଉ ଡେଲି ପ୍ରାକ୍ଟିସ୍ କଲା ପରେ ନିଜର ଗୋଟେ ଆଶା ଆସିଯାଏ ଯେ କରିପାରିବି, ଯାହା ବି ହେଲେ କରିପାରିବି, ବୁଝିଲେ କି ନାହିଁ? ତ ସେଥିପାଇଁ ମୁଁ ଟ୍ରାଏ କଲି ଯେ ୱାର୍ଲଡ଼ ରେକର୍ଡ଼ କରିବି।
ଏମିତି ଅଜବ ନିଶା ଆଜି ତାଙ୍କୁ ସଫଳତାର ମାର୍ଗ ଦେଖାଇଛି। ପାହାଡ଼ ଉପରେ ବିନା କୌଣସି ଆଧୁନିକ କୌଶଳରେ ଅଭ୍ୟାସ କରୁଛନ୍ତି ଟୁକୁନା। ମାର୍ଶାଲ ଆର୍ଟ ଶିଖିଥିବା ଟୁକୁନା ନିଜର ଏଭଳି ଅଭ୍ୟାସ ଯୋଗୁଁ ଦୁଇଟି ସଫଳତା ହାତେଇଛନ୍ତି। ଆଉ କୋରାପୁଟର ଦୁର୍ଗମ ଅଞ୍ଚଳରେ ପ୍ରଶଂସା ସାଉଁଟୁଛନ୍ତି।
ଯିଏ ଟୁକୁନା ଅଛି ତାକୁ କିଛି ବି ସାହାଯ୍ୟ ସହଯୋଗ ମିଳୁ, ଆଉ ଅଲଗା ଯେଉଁ ପିଲାମାନେ ବି ଅଛନ୍ତି କୋରାପୁଟ ଡିଷ୍ଟ୍ରିକ୍ଟରେ, ଯେଉଁଟାକି ଲୁକାୟିତ ହେଇକି ରହିଯାଉଛି, ସେ ପିଲାମାନଙ୍କୁ କିଛି ଏମିତି କିଛି ସ୍କୋପ୍ ମିଳୁ, ଏମିତି କିଛି ବ୍ୟବସ୍ଥା ହେଉ ଯେଉଁଟାକି ଆମ କୋରାପୁଟ ଜିଲ୍ଲାର ନାଁକୁ ଆଗକୁ ନେଇକି ଯିବେ, ଓଡ଼ିଶା ବାହାରକୁ ନାଁକୁ ନେଇକି ଯିବେ।
ଏକ ମିନିଟ୍ ଭିତରେ 94ଟି ପୁଷଅପ୍ ମାରି ଏସିଆ ବୁକ୍ ଅଫ୍ ୱାର୍ଲଡରେ ସ୍ଥାନ ପାଇଛନ୍ତି। ତେବେ ତାଙ୍କୁ ଅଧିକ ପ୍ରୋତ୍ସାହନ ଦେଲେ ତାଙ୍କ କରିସ୍ମା ପୁଣି ଦେଖାଇ ପାରନ୍ତେ। ଜୟପୁରର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।